ଗତକାଲି ଶନିବାର ଦିନ 12 ଘଟିକା ସମୟରେ ମାଲକାନଗିରିରୁ ବାହାରିଥିବା ଶିକ୍ଷା ସଚେତନତା ଗୁଞ୍ଜରଣ ରଥ ଖୁଣ୍ଟିଗୁରା ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆଦିମ ଅଧିବାସୀ ଏକତା ମଞ୍ଚ ବୌଦ୍ଧର କର୍ମକର୍ତ୍ତା, ସମାଜସେବୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଉପସ୍ଥିତ ରହି ଗୁଞ୍ଜରଣ ରଥକୁ ସ୍ୱାଗତ ସହିତ ଗ୍ରହଣ କରାଯାଇଥିଲା। ଏହି ରଥ ଜିଲ୍ଲାରେ ପ୍ରାୟ 3 ଦିନ ଧରି ବିଭିନ୍ନ ଗ୍ରାମ ପଞ୍ଚାୟତ ଓ ଗ୍ରାମଗୁଡ଼ିକ ପରିଭ୍ରମଣ କରି କୋଭିଡ ପରବର୍ତ୍ତୀ ସମୟରେ ଦେଖାଇଥିବା ଶିକ୍ଷା ସମସ୍ୟା ଓ ବିଦ୍ୟାଳୟର ଦୁରାବସ୍ଥା ଉପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସକାଶେ ଏକ ପ୍ରୟାସ ଆରମ୍ଭ କରାଯାଇଛି। ଏହି ଅବସରରେ ଗ୍ରାମ ପଞ୍ଜରାପିଠା ଗ୍ରାମ ପଞ୍ଚାୟତ ନାରାୟଣ ପ୍ରସାଦ, ବ୍ଲକ କଣ୍ଟାମାଲଠାରେ ଏକ ସଭା ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଶ୍ରମଜୀବୀ ମଞ୍ଚ ତରଫରୁ ମଣ୍ଡଳ ଅଧିକାରୀ ମାନସ ସୌରଭ ବେହେରା, ଆଦିମ ଅଧିବାସୀ ଏକତା ମଞ୍ଚ ବୌଦ୍ଧ ଜିଲ୍ଲା ଟିମ୍ ଲିଡର ଦ୍ୱାଦଶ କୁମାର ଜାନି ଏବଂ କର୍ମକର୍ତ୍ତା ମୀନକେତନ ମେହେରା, ମୀନକେତନ ମେହେର, ନିରଞ୍ଜନ ବିଶି, ସମ୍ପତ୍ତି ବାଗ, ବଳରାମ ବାଗ, କୁଶ ମହାକୁଡ଼, ସ୍ୱେଚ୍ଛାସେବୀ ଶିକ୍ଷକ ପ୍ରମୋଦ କୁମାର ସାହୁ, ରଞ୍ଜନ ଭୋଇ, ସମାଜସେବୀ ସୁଶାନ୍ତ ବାରିକ, ଭକ୍ତ ସାହୁ, ବଂଶୀଧର ମାଝୀ, ଭୀମସେନ ବିଶ୍ୱାଳ, ଇନ୍ଦ୍ର ନାୟକ ଉପସ୍ଥିତ ଥିଲେ। କଣ୍ଟାମାଳରୁ ମନୋଧର କର୍ମୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।